ଆଜି କରିବା ଆଉ କରିକି ଖାଇବା। ଆଜି ଯୋଗ ଦେବେ ଭାସ୍କର ସାହୁ ଓରଫ ମାଣ୍ଡୁହୀନ। ସୋ ଫାଇନାଲି ସାଙ୍ଗମାନେ ଆସିଗଲା କି କୁକୁଡ଼ା?
ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା। ଇଏ ସହିଦେଉ। ଏବେ କଷା ଚାଲିଛି, ଚିକେନ ପଡ଼ିଗଲାଣି। ଚିକେନ ଖାଇ ଦେଖ ମାଂସ ପୁରା ସର ପଡ଼ିଗଲାଣି।
ତମେ ବାଡ଼ିଆ ଝୋଳ ଆଉ ଟିକେ ଦେଇ ଶୁଖାଉ ଦିଅ।
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଟାଇମ୍ ଆସିକି ସାଙ୍ଗମାନେ 8ଟା ବାଜିଲାଣି। ଆଜି ପୁରା ଖରା, ବିଲରେ ଆକ୍ଚୁଆଲି ପାଣି ବି ନାହିଁ, ଲୋକମାନେ ଏଠି ପୁରା ଟେନସନ୍। ଆଉ ଦେଖିବା ଆଜି ଦିନଟା କ'ଣ କେମିତି କଟୁଛି, ଯାହା ବି କଟିବ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ବହୁତ ଭଲ ଭଲ କମେଣ୍ଟ କରନ୍ତୁ, ଯେଉଁଟାକି ନେକ୍ସଟ ବ୍ଲଗ୍ରେ ଆପଣଙ୍କ କମେଣ୍ଟ ଶୋ କରେଇବି ଆଉ ଭଲସେ ପଢ଼ିବି। କ'ଣ ହେଇଛି? କ'ଣ ହେଇଛି ତୋର ଅସୁବିଧା?
ହଁ।
କ'ଣ ହେଇଛି? ପଖାଳ କ'ଣ ହେଇଛି?
ମସଲା ସକାଳୁ ପଖାଳଟା ମୁଁ କିଛି ନ ପାଇଲେ ମୋର ପଖାଳ ଦଡ଼ି ଖାଉଛି। ମୋର ତ ଆଉ କିଛି କେହି ପାଇବିନି, ପଖାଳ ଦଡ଼ି ଖାଇନି ମୋର ଟିକେ କିଛି ହଁ।
ଶାନ୍ତି ଲାଗିବ। ପଖାଳ ଖାଇଲେ ତ ଶାନ୍ତି ଲାଗିବ।
ପଖାଳ ଖାଇନେ ମୋର ଶାନ୍ତି। ମୁଁ ଯାଇ ଏତେ ଖାଇବି ଆଉ ଦିନେ 2 ଦିନ ଛାଡ଼ି ଦଉଛି, ପଖାଳ ଖାଉନି। ଗଲା ତାପରେ ସେ ମୋତେ କହିଲା ଆଉ କିଛି ତ ନାହିଁ, ଆଉ ଖାଇବ କ'ଣ ଗଲା।
ପଖାଳ ନାହିଁ ବୋଲି କହିଲା।
ପଖାଳ ନାହିଁ ତ ଆଉ ଖାଇବି କ'ଣ? ଗଲା ଆମ ବୋଉ, ବଡ଼ ବୋଉ କହୁଛି ପଖାଳ ତ ନାହିଁ, ଆଉ ତୁମେ ପଖାଳ କାହିଁ ଖାଉଛ? ଆରେ ପଖାଳଟା ତୁମ ବସିଛ, ତୁମ ଡାକ୍ତରଖାନା କେତେ ଥର ଯାଉଛ? ଆଉ ମୁଁ କେତେ ଥର ଯାଉଛି? ମୋର ବା ଜୀବନ ସାରା ଥରେ ଡାକ୍ତରଖାନା ଯିବା ଯାଇଛି ଥରେ, 5 ବର୍ଷ ହେଲାଣି।
କେବଳ ଏଇ ପଖାଳ ଖାଉଛୁ ବୋଲି ତୋର କିଛି ଅସୁବିଧା ନାହିଁ। ଆକ୍ଚୁଆଲି ଅଜାର ପଖାଳ ନାହିଁ ବୋଲି ସକାଳୁ ସେ ପୁରା ଯୁଦ୍ଧ ଷ୍ଟାର୍ଟ କରିଦେଲାଣି। ତାର ଡେଲି ସକାଳୁ ପଖାଳ ଦରକାର। ହାଇ କରିଦେଲୁ ମାନ ଏ ନା ସେମିତି ଇଆଡ଼େ ନା।
ଭାରି ଫୁଲେଇ ହଉଛି।
ଅନେଇଲୁ।
କତିରୁ ବେଶୀ ଫୁଲେଇ ହଉଛି।
ତୁ କ'ଣ ଫୁଲେଇ ହଉଛୁ? ହାଇ କରିଦେଲୁ। ଗୋଟେ ପଛୁଆ ଚାଲୁଛି ଗୋଟେ ପିଲା। ଏପଟକୁ ଆ। ସେପଟରେ ବାଇ ଆସିବ, ବାଇ ଆସିବ, ପଳେଇଆ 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 ପଳେଇଆ। ଦଉନୁ ଫ୍ଲାଙ୍କିସଟା ଦଉନୁ। ଆମ ଅଜା ଗୋଟେ ଆଇନାରେ ସେଭିଂ ହଉଛନ୍ତି। ଦେଖ ସେ ଆଇନାଟା, ଏଇଟା ଆକ୍ଚୁଆଲି ଆମ ଗାଡ଼ି ବୁଲେଟ୍ ଆଇନାଟା ଭାଙ୍ଗି ଯାଇଥିଲା, ସିଏ ଏଇଟା ରଖିଦେଇଛି, ରଖିକି ତାର ସେଭିଂ ହଉଛି। ଏଇଟା କେତେ ବର୍ଷ ହେଲା ରଖିଲୁଣୁ ଅଜା?
ଏଟା କେତେ, 2 ବର୍ଷ 3।
3 ବର୍ଷ ହେଲାଣି?
ହଁ, 2-3 ବର୍ଷ ହବରେ ନା।
ଆଉ ତୁ ଏଇ ଯୋଉ ଖେର ହଉଛି, ଏ ଲେଜରଟା କେତେ ବର୍ଷ ହେଲାଣି?
ଲେଜରଟା କୋଉ କାଳରେ ରେଜର ନା।
ତଥାପି?
ଆଉ
କେତେ ବର୍ଷ ହେଲାଣି?
ଏଇଟା କେତେ, 10-12 ବର୍ଷ ହବ କେତେ?
12 ବର୍ଷ ହେଲାଣି।
12 ବର୍ଷ କି 15 ବର୍ଷ ହବ, ଆଉ କ'ଣ।
ଇସ, ହଉ ହଉ, ଚଲା। ମମି, କଣ ସାଇଲେଣ୍ଟ ହେଇକି ବସୁଛୁ ଏଠି?
ଚିକେନ ଟିକେ, ଦେଶୀ ଚିକେନ ଟିକେ ଆଣିବୁ, ଖାଇଦେଇକି ଆଜି ଯିବା କୁଆଡ଼େ ଟିକେ ବୁଲିବାକୁ ଆଉ।
ସାଙ୍ଗମାନେ, ଫାଇନାଲି ଆମେ କୁଆଡ଼େ ଯାଉଛନ୍ତି ରେ?
ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା ଖୋଜିବା ପାଇଁ ଯାଉଛୁ। ଆମେ ଗାଁରୁ ଗୋଟେ ଦେଶୀ କୁକୁଡ଼ା ଆଣିବୁ, ଆଣିକି ଆଜି କରିବା ଆଉ କରିକି ଖାଇବା। ଆଜି ଯୋଗ ଦେବେ ଭାସ୍କର ସାହୁ ଓରଫ ମାଣ୍ଡୁହୀନ। ଠିକ ଅଛି, ଚାଲ ଯିବା। ଦେଶୀ କୁକୁଡ଼ା ସନ୍ଧାନରେ ଏଠି ପ୍ରବଳ କୁକୁଡ଼ା ଅଛନ୍ତି ଦେଶୀ, ପୁରା ବୁଲୁଛନ୍ତି ଆଉ। ଏଇ ଇରେ ଇରେ।
ଶୋଇଛି, ଦେଶୀ କୁକୁଡ଼ା ବୁଲୁଛନ୍ତି।
ବିଲେଇ ଶୋଇଛି, ଦେଶୀ କୁକୁଡ଼ା ବୁଲୁଛନ୍ତି ନାଇଁ କି? ବିଲେଇ ନେଇ ହେଉନି ତାଙ୍କୁ।
କାହିଁକି ପୋଷା ବୁଲି।
ଏ ବଢ଼ିଆ ପୁରା ସୁଇମିଂ ପୁଲଟା ହେଇଛି ରେ ଏଠି, ପୁରା ଦେଶୀ ସୁଇମିଂ ପୁଲ, ଦେଶୀ କୁକୁଡ଼ାକୁ ଦେଶୀ ସୁଇମିଂ ପୁଲ।
ଟୁଙ୍ଗୁରି ଦେଖେ।
ହଁ, ଶୋଇଛି ଆଉ। ୟା ନା କ'ଣ?
ଟୁଙ୍ଗୁରି।
ଟୁଙ୍ଗୁରି। ବଢ଼ିଆ ହେଇଛି ନା ଜାଗାଟା। ଆକ୍ଚୁଆଲି ସାଙ୍ଗମାନେ, କୁକୁଡ଼ା ଖୋଜିବା ସନ୍ଧାନରେ ଗୋଟେ ବଢ଼ିଆ ମାନେ ଲୋକେସନ୍ ଗୋଟେ ମିଳିଲା। ଲୋକେସନ୍ ମାନେ ଗାଁରେ ଗୋଟେ ବଢ଼ିଆ ମାନେ ଲାଗୁଛି ପୁରା ଗୋଟେ ବଢ଼ିଆ ଫାର୍ମ ହାଉସ୍ ଯେମିତି ହୁଏ ସେମିତି ଲାଗୁଛି। ପୁରା ଗୋଟେ ଫାର୍ମ ହାଉସ୍ ପୁରା ସେଇଭଳିଆ ହିଁ ପୁରା ଲୋକେସନ୍ଟା। ମୁଁ ଦେଖାଉଛି ଆପଣମାନଙ୍କୁ।
ପୁରା ଦେଖନ୍ତୁ, ଏଠି ପୁରା ନଡ଼ିଆ ଗଛ ଲାଗିଛି, ସେପଟରେ ପୁରା ବିଲ, ସେପଟରେ କାମ ହେଉଛି, ଏପଟରେ କଦଳୀ ଗଛ, ଏପଟେ ତ ଦେଶୀ କୁକୁଡ଼ା ଗୁଡ଼ା ସବୁ ବୁଲୁଛନ୍ତି। ପୁରା ବଢ଼ିଆ ଲାଗୁଛି ଜାଗାଟା, ଥଣ୍ଡା ଥଣ୍ଡା ପବନ ଦେଉଛି, ପୁରା ମସ୍ତ ଲାଗୁଛି ଜାଗାଟା, ବଢ଼ିଆ ହେଇଛି। ଶାନ୍ତିମୟ ଜାଗା ଯେଉଁଟା କହନ୍ତି, ଏଇଟା ଜାଗାଟା ହେଉଛି ଇଆଡ଼େ। ମାନେ କୋଉ କୋଉ ମାଂସ ଖିଆ ହେଇଛି ଲାଇଫରେ ତୋର? ମାନେ ଯେମିତିକି କୁକୁଡ଼ା, ସେମିତି କୋଉ କୋଉ ସବୁ ଜୀବ ତୁ ଖାଇଛୁ?
କୁକୁଡ଼ା ଖାଇଛି। ଆଉ ଢାଉକ ଖାଇଛି, ବଗ ଖାଇଛି। ଆଉ ହରଡ଼ ଚଢ଼େଇ। ଆଉ ଦେଉଳପାରା। ଏସବୁ, ଆଉ ହେଉଛି ହରିଣ ମାଂସ। ଏସବୁ ଖାଇଛି।
ଆଉ କ'ଣଟା ଗୋଧି ନା କ'ଣଟା କହନ୍ତି?
ନୋଧ।
ନୋଧ।
ନୋଧ ଖାଇଛି। ଆଉ ହେଉଛି ଏଇଟା କ'ଣ, ବାଦୁଡ଼ି ମାଂସ।
ବାଦୁଡ଼ି। ଆଉ ସାପ, କୁକୁର କିଛି ଖାଇନି? ହେଁ?
ଏସବୁ ଖାଆନ୍ତିନି, ଓଡ଼ିଶାରେ ଖାଆନ୍ତିନି।
ସେଗୁଡ଼ା ଖାଆନ୍ତିନି ନାଇଁ କି? ସେଗୁଡ଼ା ଖାଉଥିଲେ ତୁ ଖାଇ ଦେଇଥାନ୍ତୁ। ସୋ ଫାଇନାଲି ସାଙ୍ଗମାନେ ଆସିଗଲା କି କୁକୁଡ଼ା?
ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା। ଇଏ ଏଇଖା ଶହୀଦ ଆଉ ନା କଣ? ଇଏ ଶହୀଦ। ଚାଲ ଯିବା, ଚାଲ ଘରକୁ। ଆକୁ ଏବେ ପୁରା ଚାଲିବ। ଆଉ ଏ ହାଇ କହିଦେଲୁ, ଏ ହାଇ କହିଦେ।
ଦେଶୀ କୁକୁଡ଼ା ହାଇ ଖାଇବ।
ଏପଟେ ନିଅ। କ'ଣ କରିବୁ ଆକୁ? ବାଗେଇକି ପୁରା ଧୁଅ 2-3 ଥର, ହେଲା କି? ବାଗେଇକି ଧୁଅ। ଏପଟରେ ମମି ପୁରା ରେଡ଼ି କରିଦେଲାଣି। ମମି, ଆଜି କ'ଣ ଚୁଲିରେ ଟେଷ୍ଟ ଆସିବ ପୁରା, ନାଇଁ କି? ହଁ, ତୁ ଏଠି ସବୁ ରେଡ଼ି କରିଦେଇଛୁ ବୋଧେ ଆମେ ଆସିଲା ଭିତରେ। ମୁଁ ଧୋଇଦେବି। କାଳେ କରିଦେବ, ମୋ ସେଇଟା ଭାରି ଟେନସନ୍। ମୁଁ 3-4 ଥର ଧୋଇମି। ହଁ, 3-4 ଥର ଧୋଇଲେ ଆଉ ଟିକେ ଦେଖୁଛୁ ନା କେତେ ଇଏ ପାଣିଟା କଟା ହଉଛି ସେଠି, କେତେ ଯୋଉଠି ବନା ହେଇକି ଆସିଲା କୁକୁଡ଼ାଟା, ଗୋଟେ ଜାଗାରୁ ବନା ହେଇକି ଆଣିଲି। ଧୋଇଦେଲେ ବାଗେଇକି ବଢ଼ିଆ। ନ ଧୋଇଲେ ଦେଖୁଛ ନା କେତେ ସବୁ ଅସନା ସବୁ ଭଲ। ମୁଁ ଆଉ 2-3 ଥର ନ ଧୋଇଲେ ହବନି।
ସେ ନାଇଁ ଧୋଇ ଦଉଛ?
ହଁ, ଧୁଆ ହବ। ଆଉ ସେ ଲେମ୍ବୁ ଫେମ୍ବୁ ଟିକେ ପଡ଼ିବ, ଯେମିତି ପଡ଼ିଥିଲା ଆରଥର। ସେମିତି ଟିକେ ପଡ଼ିବ, ପଡ଼ିକି ଗୋଳା ହେଇକି ରହିବ, ତାପରେ ପଡ଼ିବ ଆଉ।
ଓ, ପୁଣି ସେଦିନ ଭଳିଆ କ'ଣ କଲଣି?
ଏଇଟା ବା ରାଜସ୍ଥାନ ସୋରିଷ ତେଲ।
ରାଜସ୍ଥାନ ସୋରିଷ ତେଲ?
ଏଇଟା ମୁଁ ମଗେଇଥିଲି ବା।
ଓହୋ, ଝିଅ ପାଇଁ ମଗେଇଥିଲ ଯୋଉ?
ଥଣ୍ଡା ଫଣ୍ଡା ମାନେ ଅରିଜିନାଲଟା ପୁରା। ଏଇଟା ଆସିଥିଲା, ସିଲ୍ଟା ଖୋଲି ଦେଇଛ ବୋଧେ?
ହଁ, ଖୋଲିକି ଏତେ ଡବାରେ ପୁରେଇ ଦେଇଥିଲ।
ହଳଦୀ, ଇଏ ଆସିଗଲା ଆମର
ଲେମ୍ବୁ।
ଲେମ୍ବୁ। ଲେମ୍ବୁଟା କେବଳ ଆଇଁଷ ବାସ୍ନା କାଟିବା ପାଇଁ। ଆଉ ଟିକେ ଚୁଲିରେ ରୋଷେଇ କରିବା ଟିକେ କଷ୍ଟ ହଉଥିବ ଆଉ, ନା କ'ଣ?
କଷ୍ଟ ନେବେ, ଇଏ ଉଠା ଚୁଲି କ'ଣ?
ଏ ଜଳୁନି ଠିକ୍ ସେ, ନାଇଁ କି? ଯେ କର, କିନ୍ତୁ ଚୁଲିରେ କର ଆଗେ, ମଜା ଲାଗିବ। ଏଟା କଲର ପକେଇନୁ ତ? ହଁ, କଲର ପକାନା। ଆଜି ଚୁଲିରେ ହେଲା ଦେଶୀ ଚିକେନ ନା କ'ଣ? ଫାଇନାଲି ସାଙ୍ଗମାନେ, ଏପଟେ ସବୁ କିଛି ଦେଇଦୁଆକି ସବୁ କାମ ସାରିକି ଆମେ ଟିକେ ପଳେଇ ଆସିଛୁ ବନ୍ଧ ଆମର ଟିକେ ଏପଟକୁ ବୁଲିବା ପାଇଁ। ପାଣି ଛାଡ଼ିଛି ନାଇଁ କି? ଦେଖିପାରୁଥିବେ, ଏଇଟା ନଈ, ଛୋଟ ନଦୀରେ ଏପଟେ ପାଣି ଛାଡ଼ିଛି। ପାଣି ଆକ୍ଚୁଆଲି ଏପଟେ ଛାଡ଼ିଲେ ଏଇ ବିଲମାନଙ୍କରେ ପାଣି ହୁଏ। ଦେଖାଉଛି ଅଛି, ଏଇ ବିଲରେ ସବୁ ପାଣି ହେଇଯିବ। ପାଣି ହେଲେ ହିଁ ଯାଇକି ଭଲ। ଆଉ ଏଇଭଳିଆ ହେଉଛି କଥା। ଟିକେ ବୁଲିବା ପାଇଁ ପଳେଇ ଆସିଛୁ, ବୁଲି ବୁଲାକି ଯିବା, ତାପରେ ଗାଧୁଆ ପାଧୁଆ କରିକି ଖିଆପିଆ କରିବା ଆଉ, ନା କ'ଣ କହୁଛୁ? ଆଚ୍ଛା ହଉ। ରୋଷେଇ ନାହିଁ, କୁଆଡ଼େ ଗଲା ପଚାରିବା ଚାଲ। ମାମି, ଆଉ କ'ଣ ହେଲା? କ'ଣ ଏଠି କ'ଣ ପଳେଇ ଆଇଲୁ ଚୁଲିରୁ?
ଚୁଲିରେ ଖାଲି ଧୂଆଁ ହେଲା, ମୁଁ ଚୁଲିର ଅଭ୍ୟାସ ନାହିଁ ଆଉ ରାନ୍ଧିବା।
ଆଚ୍ଛା।
ଆଉ ଧୂଆଁ ହେଲା ଖାଲି, ମୁଁ କହିଲି ନା, ବାଗ ହବନି, ଏ ନେଇ ଏଇ ଗ୍ୟାସ୍।
ଖାଲି ଧୂଆଁ, ନହେଲେ ଲାଷ୍ଟକୁ ଧୂଆଁ ଦିଆ ଧୂଆଁ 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 ଲାଗିଥାନ୍ତା।
ଧୂଆଁ ଦିଆ ଲାଗିଥାନ୍ତା ବା।
ଏବେ କଷା ଚାଲିଛି, ଚିକେନ ପଡ଼ିଗଲାଣି।
ହଁ।
ଏଇଟା ବାଗେଇକି ଟିକେ କଷ ପୁରା।
ହଁ, ବାଗେଇ ନ କଷିଲେ କ'ଣ ହବ କି?
ପୁରା।
କଷାଟା ତା ବା କଷାଟା ମେନ୍, କଷାଟା ଯଦି ଭଲ ହବ।
ହଉ। ମାନ ଟେଷ୍ଟ କଲା। ମାନ, ଏପଟକୁ ଅନେଇକି କହ ଚିକେନଟା। ହଁ, ଚିକେନଟା ଖାଇକି ମୋତେ କହିବୁ କେମିତି ହେଇଛି।
କେମିତି ହେଇଛି?
ପାଟିରେ ପୁରେଇଛି।
ଓହୋ, ହଁ, ପାଣି ଦିଆ ସରିଲାଣି। ଥାଉ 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 ଥାଉ, ପାଣି ବାସ୍ ରେଡି। ପାଣି ଦିଆ ହେଇଗଲା। ଏଇଟା କ'ଣ କଷା ମାଂସ ବାହାରିଛି?
ଏ ନା, ଆଳୁ ଚିକେନ ବାହାର କରୁନି, ଦେଖିବା ଚାଖି।
କା କା, ହଁ, ଟେଷ୍ଟ କରିକି କହ। ବାସ୍, ଢାଙ୍କି ଦେ। ରେଡି, ଚଲ। ଟିକେ ଅଧିକା ବାହାର କରି ଆଣିଲୁନୁ।
ନା ନା।
ପାଟି କଲା, ଦେଖି ସାରିଲ ବାପା, ଦେଖି ସାରିଲ।
ମାଂସଟା ଦେଖିକି ଦେଖିଲୁ ଟେଷ୍ଟ। ହେଁ।
ବଢ଼ିଆ ଟେଷ୍ଟ ହେଇଛି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ହୁଁ ହୁଁ
ସେ କ'ଣ ଚୋପାଟା ଧରିଲା?
ଏ ଧର ତ, ଆଉ ଖା।
ଏଇଟା କ'ଣ କଲିଜାଟା?
ହୁଁ।
ହାଁ, ତେଜପତ୍ରଟା। ଛି, ଛି।
ମମି, ଆଜି ବାଦାମ ଚଟଣି ଟିକେ ହବ କି? ଆଇଁଷ ଟିକେ ବାଦାମ ଚଟଣି ଦରକାର ନା କି? ନହେଲେ ଟେଷ୍ଟ ମାନେ ଭଲ ଲାଗିବନି। ଆଚ୍ଛା, ହଉ, ରେଡ଼ି ହେଇଗଲା ବଢ଼ା ବଢ଼ି ହେଇକି।
ଶୁଣୁ କଣ୍ଟା।
ସମସ୍ତଙ୍କର ବଢ଼ା ହେଇଛି। ସେଟା କ'ଣ ଗୋଟେ ଅଛି ବୋଧେ?
ଅଛି, ଆଳୁ ଝୋଳ।
ହୁଁ ହୁଁ ଆଚ୍ଛା, ପୁରା ରେଡ଼ି। ପୁରା ଦେଶୀ ତ ବାସ୍ନା ବି ଅଛି ନାଇଁ? ବଢ଼ିଆ ବାସ୍ନା ହେଉଛି।
ଆଉ ଦି ପିସ୍ ଦେଇଛି। ଆପଣଙ୍କର କୋଉଟା?
ଫାଷ୍ଟ ସୁକା ଟେଷ୍ଟ କରିବ, କ'ଣ ଟେଷ୍ଟ ଲାଗୁଛି କହିବ।
କି?
ପୁରା ଯୋଉଟା ଭଲ ହେଇଥିଲେ ଭଲ କହିବୁ, ଖରାପ ହେଇଥିଲେ ନା, ଭଲ ହେଇଥିଲେ ଭଲ କହିବୁ, ଖରାପ ହେଇଥିଲେ ବି ଖରାପ କହିବୁ।
ଭଲ ତ ହେଇଥିବ ଆଉ।
ନେଇଯା।
ବାପା ଖାଇବ।
ବାପା ନ କରିବ।
କଣ ଖାଇବି ମୁଁ?
ଚଟଣି।
ଚିକେନ ଖାଇକି ଦେଖ।
ଏଇ ଚଟଣି।
ମୁଁ ଅଛି ବା।
ହଁ, ଦେବ।
ରହ, ସେ ଖାଇସାରୁ।
ବଢ଼ିଆ ହେଇଛି।
ହେଁ, ନା ହତ ତା ଭଲ ହେଇଛି ତ? ହେଁ, ଲଙ୍କା ଗୋଟେ ଦେଲୁ, ରାଗ ହେଇନି କି?
ମୁଁ ରାଗ ଖାଏନି।
ଓହୋ, କଲେ ବାପା ଟେଷ୍ଟ କଲ।
ଭଲ ହେଇଛି।
ଭଲ ହେଇଛି ନା?
ତା ଦେହରେ କ'ଣ କିଛି ପାଇଲିନି ତମେ ପା ଭଲ।
ଦେଶୀ କୁକୁଡ଼ାରେ ଆଉ।
ଦେ ମମି, ଖାଇକି କୁହ। କଷା ମାଂସଟା ଖାଇଥିଲୁ ତ ଟେଷ୍ଟ ଥିଲା।
ତରକାରୀ ବି ଟେଷ୍ଟ ବଢ଼ିଆ।
ହେଁ।
ତରକାରୀ ବଢ଼ିଆ ଟେଷ୍ଟ।
ଆଚ୍ଛା, ହଉ, ଦେଖା।
ମୋ ନାଁ ଟିକେ କରିଦିଅ।
ମାଂସ ସିଝିଛି ତ?
ପୁରା ଓକେ।
ହୁଁ।
ପୁରା ବୋବାଲ।
ତୋର ଆଉ କ'ଣ ଦରକାର କହ, ନା ଚାଲିଛି ସବୁ?
ଚାଲିଛି ତ ଆଉ, ସରୁ।
ପଛରେ ବାଦାମ।
ବାଦାମ ଚଟଣିଟା ଖାଇଲୁ ତୁ ଟୋଟାଲ ଖାଇବୁ ନା କ'ଣ?
ହୁଁ।
ଭଲ ହେଇଛି ତ?
ବଢ଼ିଆ ହେଇଛି।
ଯାଉ, ଆଜି ମିଳିଲା, ଏଠି ମିଳି ନଥାନ୍ତା ନହେଲେ ନା।
ବହୁତ କଷ୍ଟ ମିଳୁଛି।
ଧରା ଦଉନାହାନ୍ତି ପା ନା, ଥରେ ସକାଳୁ ଛାଡ଼ିଦେଲା ବେଳକୁ ଆଉ ଧରା ଦଉନାହାନ୍ତି କୁକୁଡ଼ା, ଜାଣିଲା? ଆମେ ଥରେ ସକାଳୁ ଛାଡ଼ି ଦଉଛନ୍ତି।
ଛାଡ଼ି ଦଉଛନ୍ତି, ଆଉ କୁକୁଡ଼ା ସହଜରେ ଧରା ଦେବେ ନା?
ଦଉନାହାନ୍ତି, ସେ ଆଉ ଧରା ଦଉନାହାନ୍ତି। ସିଏ ତାକୁ ଆଜି
ନାଗିବ, ଭାତ ଦେ, ଚାଉଳ ଦେ, ତାଙ୍କୁ ପକେଇକି ଧରିବେ।
ଆଉ ସିଏ ଜାଲ ପକେଇକି ତାକୁ ଜାଲ ଫାଲ ପକେଇକି ତାକୁ ଧରିକି ନେଇକି ହଁ।
ଗୋଟେଇକି।
ହେଁ।
ଗୋଟେଇ ଧରି।
ହଁ, ଗୋଡେଇକି ତାକୁ ଜାଲ ପକେଇକି ଧରିକି ନେଇକି ଆସିଲୁ। କ'ଣ କରିବୁ?
ଇଏ ଆସିଗଲା ମୋର ଥାଳି, ରେଡ଼ି ହେଇଗଲା। ଦେଖିବା ଆଉ ଟେଷ୍ଟ କ'ଣ ହେଇଛି। ପୁରା ସର ପଡ଼ିଗଲାଣି।
ତମେ ବାଡ଼ି ଆଣ, ଝୋଳ ଆଉ ଟିକେ ଦେଇ ଶୁଖା ଦିଅ।
ଆଉ ଭାତ ଫାତଟା ଦେଇଦେବି ତମର ଜାଗା।
ଡାଲଚିନିଟା।
ଗୋଟା ମସଲା।
ହୁଁ, ଗୋଟା ମସଲା ପକା ହେଇଥିଲା।
ତମେ ନବ କଣ?
ହୁଁ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ହୁଁ।
ରୁମି ଦେଇଥିଲେ ଆଉ ଟେଷ୍ଟ ହେଇଥାନ୍ତା।
ତେଲ ପଡ଼ିନଥାନ୍ତା।
କୋଉଟା ରୁମି ଦେଇଥିଲେ ନା? ରୁମି ଦେଇଥିଲେ ମତେ ଆକ୍ଚୁଆଲି ରୁମାଳ ଭଲ ଲାଗେନି।
ତତେ ରୁମା କାହିଁକି ଦେଇଥାନ୍ତି?
ତା ଭିତରେ ଇଏ।
ତା ଭିତରେ ମାଂସ ନାହିଁ ନା? ମତେ କାହିଁ ଦେଇଦେବେ?
ଦେଖିବା, ଏଥର କେତେବେଳେ ଆଣିଲେ ଆଉ ଥରେ ରୁମି ଦେବା ନା କ'ଣ କହୁଛୁ? ଆଉ ଥରେ ରୁମି ଦେବା ଏଥର। ରୁମି ଦେବା ଏଥର, ମୁଁ ତା ଇଏ ମାଂସ ଗୁଡ଼ା ଖାଇଛୁ।
ରୁମି ଦେଲେ ଭିତରେ ମାଂସ ନାହିଁ ନା?
ସବୁ ଦେହ କଣ ଲାଗିବ?
ନା, ରୁମି ଆଉ।
ବଢ଼ିଆ ଟେଷ୍ଟ। ବାଦାମ ଚଟଣି।
ଅଳ୍ପ ଦେବା। ଆଉ ଆଣିବା, ରୁମି କରିବା, ମୁଁ ରୋଷେଇ କରିବା।
ହୁଁ, ତୁ ରୋଷେଇ କରିବୁ। କ'ଣ କହିଲୁ, କ'ଣ କହିଲୁ?
ଆଉ ଥରେ ଆଣିବା, ମୁଁ ରୋଷେଇ କରିବି।
କ'ଣ କେମିତି କରିବୁ?
ତାକୁ ଗରମ ପାଣିରେ ବୁଡ଼ାଯିବ। ବୁଡ଼ା ହେଇକି ରୁମାଯିବ। ରୁମା ହେଇକି ପୋଡ଼ା ହବ। ପୋଡ଼ା ହେଇକି କଟା ହବ, କଟା ହବ, ରୋଷେଇ।
ନା, ସେ ଗୋଟେ ଅଲଗା ଟେଷ୍ଟ ହବ ନାଇଁ କି? ନା ରୁମିକି ପୋଡ଼ା ପୋଡ଼ିଦେଲେ। ହେଁ, ଆଉ ଏନେ ଗୋଟେ କାମ କରିବା, ଗୋଟା କୁକୁଡ଼ା ପୋଡ଼ି ଦେଇକି ଖାଇବା କି? ହେଁ, ଇଏ ବାଦୁଡ଼ି ଫାଦୁଡ଼ି ସବୁ ଖାଇଦଉଛି, ନୋଧ ବାଦୁଡ଼ି।
ବାଦୁଡ଼ି ଖାଆନ୍ତିନି।
ବାଦୁଡ଼ି ଖାଆନ୍ତିନି, ବାଦୁଡ଼ିଟା ଭଲ।
ବାଦୁଡ଼ି ଭାରି ଭଲ।
ଶ୍ୱାସ ରୋଗ।
ନା।
କିନ୍ତୁ ବାଦୁଡ଼ି ମାଂସ ଭଲ ଲାଗେ କହନ୍ତି।
ଆଉ ଏବେ ଆମେ ଖାଇବୁନି।
ଏଇଠି ଯୋଉ କରି ନାଇଁ କି? ବତକ, ବତକ ଡେଲି ଇଏ ଖାଉଛି। ହଁ।
ବତକ ଖାଇବୁ, ସାଙ୍ଗେ ସାଙ୍ଗେ ରୋଷେଇ କରିବୁ, ଗରମ ଗରମ ଖାଇବୁ।
ବତକ ଖାଇବୁ।
କହିଲୁ।
ହରଡ଼ ଚଢ଼ି।
ନା, ଭଲ ଲାଗିଲା।
ସରୁନି। ତୁ ଫ୍ରିଜ୍ ରଖିକି
କଣ ଆଉ?
କହିଲେ ତୁ।
ଏ ଆଳୁ ଝୋଳଟା ପୁରା ବୋବାଲ ଟେଷ୍ଟ, ଆଳୁ ଝୋଳଟା।
ସୋରିଷ ତେଲ ଲାଗୁଥିଲା ଲାଗୁଥିଲା।
ସବୁ ଅଛି କରିପାରିବେ।
ଭାତଟା ତଳେ ପକା।
ସବୁ ଡୁପ୍ଲିକେଟ୍।
ଭାତ ଦିଟା ତଳେ ପକା।